ମଙ୍ଗଳାଳତି ଘେନ ପଶୁପତି କରୁଛୁ ପଦ ଜଣା। ଭଗବତୀଙ୍କର ସାଙ୍ଗରେ ବିହାର, ଭଗବତୀଙ୍କର ସାଙ୍ଗରେ ବିହାର, ଚଢ଼ି ବୃଷଭ ବାହନ ହେ ପ୍ରଭୁ ନୀଳକଣ୍ଠେଶ୍ୱର, ବେଢ଼ା କାଳୀ ମା ଛନ୍ତି ଶଙ୍କର ହେ ପ୍ରଭୁ ନୀଳକଣ୍ଠେଶ୍ୱର। କର ଭଗତଙ୍କୁ ସଙ୍ଗରେ ଧରିଣ ଚରିତ୍ର ଯଶ ତୁମ୍ଭର। କେତେ ଭକ୍ତ ଗଣ ପୂଜନ୍ତି ଚରଣ, କେତେ ଭକ୍ତ ଗଣ ପୂଜନ୍ତି ଚରଣ, କର କୃପା ବରଷଣ ହେ ପ୍ରଭୁ ନୀଳକଣ୍ଠେଶ୍ୱର, ଶୋଭା ଚମ୍ପକ ୟଶର ହାର ହେ ପ୍ରଭୁ ନୀଳକଣ୍ଠେଶ୍ୱର। ଜଗତ ମଙ୍ଗଳ କଲା ସଂକର୍ଷଣ କରଳ କଳପନ ହେ। ଶ୍ମଶାନରେ ବସି ସୀତାରାମ ଘୋଷି, ଶ୍ମଶାନରେ।
ପ୍ରଭୁ, ଏ କୈଳାସଗିରିର ସୌନ୍ଦର୍ଯ୍ୟ ଅତି ମନୋରମ ହୋଇଛି। ବୃକ୍ଷଲତା ମାନଙ୍କରେ ନାନା ପ୍ରକାର ଫୁଲ ଫଳରେ ବନଟି ଭରପୁର ରହିଛି।
ଦେଖ ଗୌରୀ, କିପରି ବୃକ୍ଷର ଡାଳେ ମୟୂର ମୟୂରୀ ମାନେ କରୁଛନ୍ତି ନୃତ୍ୟ। ଏଇ ଦେଖ ଗୌରୀ।
ବାରୁଣ ଗାୟା ଚମ୍ପା ନାଗେଶ୍ୱର ସେ ଗୁଲୁ ବାସ ହେ, ତାର ହୁଆଇ ତାର ହୁଆଇ ତାର ହୁଆଇ ବଡ଼ ସୁବାସ ମହେଶ।
ଦେଖ ଦେଖ ଗୋ ଗୌରୀ, କି ସୁନ୍ଦର ଦିଶେ, କି ସୁନ୍ଦର ଦିଶେ କୈଳାସ ଗିରି, କୈଳାସ ଗିରି ଗୋ। ବୃକ୍ଷେ ବସିଛନ୍ତି, ବୃକ୍ଷେ ବସିଛନ୍ତି, ବୃକ୍ଷେ ବସିଛନ୍ତି ଶୁଆ ସାରି ଗୌରୀ। ସାରି ପିକ ଯେତେ ବନରେ ରହିଅଛନ୍ତି ନିଶ୍ଚିତେ ଗୋ। ଗଣ୍ଡା ଗୟଳ, ଗଣ୍ଡା ଗୟଳ, ଗଣ୍ଡା ଗୟଳ ମାନେ ବୁଲନ୍ତି ଗୌରୀ। ସିଂହ ଶାର୍ଦୂଳ ଅଛନ୍ତି, ହସ୍ତି ମାଳ ମାଳ ହୋଇ ବୁଲନ୍ତି ଗୋ। ଦେଖ ମୟୂର, ଦେଖ ମୟୂର, ଦେଖ ମୟୂର ମାନେ ନାଚନ୍ତି ଗୌରୀ।
ଟଗର ତାରାଟା ଦେଖା କିପରି ତାର ହୁଏ ମହକା ହେ, ପୁଣି ମନ୍ଦାର ପୁଣି ମନ୍ଦାର ପୁଣି ମନ୍ଦାର ବଉଳ ଲୋଳା ମହେଶ। ଅଶୋକ ଯେ କନିଆର ପଶିଣ ଏଠାରେ ଗୁନ୍ଥି ବାହାର ହେ, ତୁମ ଗଳାକୁ ତୁମ ଗଳାକୁ ତୁମ ଗଳାକୁ ହେବ ସୁନ୍ଦର ମହେଶ।
ରଖ ସେ ମାଳତୀ ତୋଳିବାକୁ ମୋର ବଳିଛି ମତି ହେ। ଶୋଭା କେତକୀ, ଶୋଭା କେତକୀ, ଶୋଭା କେତକୀ ମଲ୍ଲି ସୁପାଟି ମହେଶ। ଶିଳପରେ ଦୁହେଁ ବସି ପାର୍ବତୀଙ୍କୁ କୋଳେ ବସାଇ କାଶୀ ହେ। ମାଳ ପିନ୍ଧାଇ, ମାଳ ପିନ୍ଧାଇ, ମାଳ ପିନ୍ଧାଇ ଦେଲେ ମାନସୀ ମହେଶ। ସୁନ୍ଦର ଦିଶିଲେ ଭୋଳା ସର୍ପ ଗଳେ ମାଳା କରନ୍ତି ମାଳା ହେ। ଶୁଣି ସତର ପୁଣି ମନ୍ଦାର, ପୁଣି ମନ୍ଦାର ବଉଳ ଲୋଡ଼ା ମହେଶ।
ତେବେ ଚାଲ ପ୍ରିୟେ, ଏହାପରେ ମର୍ତ୍ତ୍ୟରେ କିପରି ଦଣ୍ଡ ନୃତ୍ୟ କରୁଛନ୍ତି ତାହା ବିଷୟରେ ମୁଁ କହିବି ବୁଝାଇ।